ମୁଁ ଏଠୁ ଘରକୁ ଯାଏ, ମୁଁ ସିଡ଼ିଏରେ ମୋ ଘର। ରାସ୍ତାରେ ସେ ଜଣେ ହଠାତ୍ ଜଣେ ଆସିକି ରାସ୍ତାରେ ମୁଣ୍ଡିଆ ମାରିଲା। ମୁଁ ଅନେଇକି ଦେଖିଲା ବେଳକୁ ସେଠି ସିନେମା ସୁଟିଂ ଚାଲୁଥିଲା, ମୁଁ ଦେଖିନଥିଲି। ଅନୁଭବ ଦେଖିଲା ମୋତେ ଯେ ମୁଁ ରାସ୍ତାରେ ଚାଲିକି ଯାଉଛି। ସେ ସୁଟିଂ ଛାଡ଼ିକି ବନ୍ଦ କରିକି ଆସିକି ମୁଣ୍ଡିଆ ମାରିକି ଗଲା। ସେମିତି ଗୋଟେ ମଲ୍ରେ ଦେଖା ହେଇଥିଲା। ତାର ମ୍ୟାନର୍ସ ବହୁତ ଭଲ, ସେଥିପାଇଁ ସେ ବ୍ଲକବଷ୍ଟରରୁ ବାଲେଟ୍ ବକ୍ସ ସବୁଠି ଜିତି ଯାଇଛି। ବହୁତ ଭଲ ପିଲା ଥିଲା ଅନୁଭବ। ଅନୁଭବ ସବୁବେଳେ ସ୍କୁଲର ଡିବେଟ୍ କମ୍ପିଟିସନ୍, ଅନ୍ୟାନ୍ୟ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିକି ବହୁତ ପ୍ରାଇଜ୍ ଆଣୁଥିଲା। ଦୁଷ୍ଟାମି କରୁନଥିଲା, ବେଳେବେଳେ ଆସୁନଥିଲା, ବଟ୍ ବହୁତ ଭଲ ପିଲା ଥିଲା। ତା ସାଙ୍ଗ ବି ଯେଉଁ ଗ୍ରୁପ୍ ଥିଲେ, ସେମାନେ ବି ବହୁତ ଭଲ ଥିଲେ। ଟୋଟାଲି ସେତେବେଳେ ସେଟା ଆମ ସ୍କୁଲର ସେକେଣ୍ଡ ବ୍ୟାଚ୍ ପିଲା, ସେମାନେ ବହୁତ ଭଲ ଗ୍ରୁପ୍ ପିଲା ଥିଲେ। ମୁଁ ତାଙ୍କର ବହୁତ ଦିନ କ୍ଲାସ୍ ଟିଚର୍ ଥିଲି।
ମ୍ୟାଡ଼ାମ୍, ସମସ୍ତେ କହନ୍ତି ଯେ ପିଲାବେଳେ ବହୁତ ଦୁଷ୍ଟାମି କରେ, ସେ ବଡ଼ ହେଲେ ବହୁତ ନାଁ କରେ। ବାସ୍ତବରେ କ'ଣ ଅନୁଭବ ମହାନ୍ତି କିଛି ବି ଦୁଷ୍ଟାମି କରିନଥିଲେ?
ନାଇଁ, ବହୁତ ଦୁଷ୍ଟାମି ସେ କେବେ କରିନି, ସତ କଥା। ସେ ଭଲ ଡିବେଟ୍ କହୁଥିଲା, ଭଲ ଆର୍ଗୁମେଣ୍ଟ କରିପାରେ, ବଟ୍ ଦୁଷ୍ଟାମି, ବାଡ଼ା ବାଡ଼ି ସେଗୁଡ଼ା ସବୁ ତାର ନେଗେଟିଭ୍ କିଛି ନଥିଲା। ଆଜ୍ ଏ କ୍ଲାସ୍ ଟିଚର୍ ତ ମୁଁ ଦେଖିନି, କାହିଁକିନା ମୁଁ ତ ତାକୁ 6 ପର୍ଯ୍ୟନ୍ତ ତା କ୍ଲାସ୍ ଟିଚର୍ ଥିଲି। ନାଇନ୍ଥରେ ବି ଥିଲି ବୋଧେ, ନାଇନ୍ଥ ଟେନ୍ଥରେ ବି ଥିଲି।
କ'ଣ କେମିତି ମ୍ୟାଡ଼ାମ୍ କଲେ ସ୍କୁଲ ଆସୁଥିଲେ, କ'ଣ କେମିତି ଥିଲା?
ସ୍କୁଲରେ ସେ ବହୁତ ମାନେ ଷ୍ଟାଣ୍ଡାର୍ଡ଼ ପାଠ ପଢ଼ୁଥିଲା। ଡିବେଟ୍ କମ୍ପିଟିସନ୍ରେ ସବୁବେଳେ ଯାଉଥିଲା। ବେଳେବେଳେ ଇରେଗୁଲାର ଥିଲା ହୋମୱାର୍କ ଗୁଡ଼ା କରିବାରେ, କାହିଁକିନା ସେ କମ୍ପିଟିସନ୍ରେ ପାର୍ଟିସିପେଟ୍ କରୁଥିଲା ସେଥିପାଇଁ। ଆଉ ଅନ୍ୟାନ୍ୟ ଇଏରେ ସବୁ ପିଲାଙ୍କ ସାଙ୍ଗରେ ବହୁତ ମିକ୍ସିଂ ଥିଲା, ପିଲାବେଳେ ଯେମିତି ପିଲାମାନେ ଥାଆନ୍ତି ଆଉ।
ମ୍ୟାଡ଼ାମ୍, ଆମେ ଦେଖିଛୁ ପିଲାମାନେ ସ୍କୁଲ ବଙ୍କ କରିବା କିମ୍ବା ମିଛ କହି କ୍ଲାସ୍ ଟିଚରଙ୍କୁ ହୋମୱାର୍କ କରିନଥିବେ, ଖାତା ଲୁଚେଇ ଦେବା କି ଖାତା ଚୋରି କରିବା କି
ନା, ନା, ନା। ସେତେବେଳେ ପିଲାମାନେ ସେମିତି କରୁନଥିଲେ। ସେତେବେଳେ ପିଲାମାନେ, ଆଉ ଅନୁଭବ କ'ଣ ବହୁତ ୱେଲ୍ ମ୍ୟାନର୍ଡ଼ ପିଲା। ଅନୁଭବ ସ୍କୁଲ ଛାଡ଼ିକି ଗଲା ପରେ ମୋର ମନେ ଅଛି, ମୁଁ ଏଠୁ ଘରକୁ ଯାଏ, ମୁଁ ସିଡ଼ିଏରେ ମୋ ଘର। ରାସ୍ତାରେ ସେ ଜଣେ ହଠାତ୍ ଜଣେ ଆସିକି ରାସ୍ତାରେ ମୁଣ୍ଡିଆ ମାରିଲା। ମୁଁ ଅନେଇକି ଦେଖିଲା ବେଳକୁ ସେଠି ସିନେମା ସୁଟିଂ ଚାଲୁଥିଲା, ମୁଁ ଦେଖିନଥିଲି। ଅନୁଭବ ଦେଖିଲା ମୋତେ ଯେ ମୁଁ ରାସ୍ତାରେ ଚାଲିକି ଯାଉଛି। ସେ ସୁଟିଂ ଛାଡ଼ିକି ବନ୍ଦ କରିକି ଆସିକି ମୁଣ୍ଡିଆ ମାରିକି ଗଲା। ସେମିତି ଗୋଟେ ମଲ୍ରେ ଦେଖା ହେଇଥିଲା। ତାର ମ୍ୟାନର୍ସ ବହୁତ ଭଲ, ସେଥିପାଇଁ ସେ ବ୍ଲକବଷ୍ଟରରୁ ବାଲେଟ୍ ବକ୍ସ ସବୁଠି ଜିତି ଯାଇଛି।
ମ୍ୟାଡ଼ାମ୍, ଆପଣ କହିବା କଥା ଫିଲ୍ମ ଲାଇନ୍ ଯାହା ଅଛି, ବାସ୍ତବରେ ଅନୁଭବ ମହାନ୍ତି ସେଇଆ।
ସତରେ ସେଇଆ।
ଆଚ୍ଛା ମ୍ୟାଡ଼ାମ୍, ଯଦି ଦେଖିବା
ମୁଁ ତ ଏବେ ଭାବିଥିଲି ସେ ଯେଉଁଠି ବି ଛିଡ଼ା ହେବ ସେଠି ପାଇବ।
ଯେ ମ୍ୟାଡ଼ାମ୍, ଯଦି ଦେଖିବା, ସମସ୍ତେ ଦୁଷ୍ଟାମି କରନ୍ତି, କିଏ ହେଲ୍ଦି ଦୁଷ୍ଟାମି କରେ, କିଏ ବହୁତ ଦୁଷ୍ଟାମି କରେ, କିନ୍ତୁ ହେଲ୍ଦି ଦୁଷ୍ଟାମିଟା ବି ବାସ୍ତବରେ ବହୁତ ବଡ଼ ନାଁ କରିବା ସୁଯୋଗ ଦିଏ ସମସ୍ତଙ୍କୁ। ଆପଣ କେବେ କି ଭାବି ପାରୁଥିଲେ କି ଅନୁଭବ ମହାନ୍ତିର ସେତେବେଳେ ଏମିତି କିଛି କଳା ଥିଲା ଯେ ସେ ଓଡ଼ିଶାରେ ଯାଇକି ରିନାଉଣ୍ଡ ପର୍ସନ୍ ହେଇପାରିବ, ଏତେ ଲୋକଙ୍କର ହୃଦୟ ଜିତିପାରିବ, ଅଲିଉଡ଼ର ଗୋଟେ ସୁପରଷ୍ଟାର ହେଇପାରିବ? କିଛି ଜଣାପଡ଼ୁଥିଲା କି ପିଲାବେଳେ?
ନା। ସତରେ ସେଟା ପିଲାବେଳେ ତ ଜାଣିନଥିଲୁ ଆମେ କି ପିଲାବେଳେ କେମିତି ଜାଣିବୁ ଯେ ସେ ସିନେମାରେ ହିରୋ। କିନ୍ତୁ ସିନେମାରେ ହିରୋ ହେଇକି ଆସିଲା ପରେ ଏତେ ଆପ୍ରିସିଏଟେଡ଼ ଥିଲା ଓଡ଼ିଶାରେ। ମୁଁ ଗୋଟେ ଜାଗାକୁ ଯାଉଥିଲି ଏକ୍ସରସାଇଜ୍ କରିବା ପାଇଁ ଜିମ୍କୁ, ସେଠି ଗୋଟେ ଝିଅଟେ ଶୁଣିଲା ଯେ ମୁଁ ତାକୁ ପଢ଼େଇଥିଲି। ସେ ଆସିକି ମୋ ହାତ ଧରିକି ବସିଗଲା। ମାନେ he was that renowned as a cinema hero କି ଆପଣଙ୍କ ହାତ ଧରିଲି ମାନେ, ଅନୁଭବକୁ ଆପଣ ପଢ଼ଉଥିଲେ, ଆପଣଙ୍କ ହାତ ଧରିଲି ମାନେ ବହୁତ ବଡ଼ କଥା। ଏଇଟା ହେଉଛି ପ୍ରାକ୍ଟିକାଲ ଏକ୍ସପିରିଏନ୍ସ। ସେମିତି ଯେତେବେଳେ ସେ କେନ୍ଦ୍ରାପଡ଼ାରେ ଜିତିଲା, ସେଟା ତ ମାନେ କୋର୍ ଅଫ୍ ହାର୍ଟ ଆମେ ଚାହୁଁଥିଲୁ ଯେ ସେ ଜିତୁ। ପିଲାଟା ଯାଇଛି ରାଜ୍ୟସଭା, ପ୍ରଥମତଃ ପଠେଇଦେଲେ, ବଟ୍ ଯେତେବେଳେ ସେଠି ଆକ୍ଚୁଆଲ୍ ଫିଲ୍ଡକୁ ଆସିଲା, ହଁ, ହରେଇକି ଆସିଲା, ସେଟା ଗୋଟେ ସେ ଲୋକଙ୍କର ଜିତି ନଥିଲେ ମନ ସେ କେମିତି ପାଇଥାନ୍ତା?
ଜିତିଲେ ଗୋଟେ ବାସ୍ତବରେ ଗୋଟେ ମଣିଷ ପକ୍ଷେ ସମ୍ଭବ ନୁହେଁ। ଯଦି ମ୍ୟାଡ଼ାମ୍, ଆଉ କିଛି ଅନୁଭବ ମହାନ୍ତିଙ୍କର ସେମିତି କିଛି ଗୁଣ ଥିଲା ଯାହାକୁ ଆପଣଙ୍କୁ ବହୁତ ଖରାପ ଲାଗୁଥିଲା ଯେ ଅନୁଭବ ମହାନ୍ତି ଏମିତି ଟିକେ ଖରାପ ଗୁଣ କିଛି ଥିଲା କି, କିମ୍ବା ଭଲ ଗୁଣ?
ନା, ମୋର ମନେ ରହିବା ଭିତରେ ନାଇଁ, ବିଲକୁଲ ବି ନଥିଲା।
ହିସାବରେ ତ ଆପଣ ପ୍ଲସ୍ କହିବେ।
ଆପଣ କେଉଁ ବି ଟିଚରଙ୍କୁ ପଚାରି ଦିଅନ୍ତୁ, ସମସ୍ତେ ସେଇଆ କହିବେ।
ଆଚ୍ଛା ମ୍ୟାଡ଼ାମ୍, ଲାଷ୍ଟ ଆପଣ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବି। ଅନୁଭବ ମହାନ୍ତିର ବହି ଉନ୍ମୋଚନ ହେଉଛି, ବହି ଲେଖିଛନ୍ତି ଜାଗୃତି ଶୁକ୍ଳା, କ'ଣ କହିବେ ମ୍ୟାଡ଼ାମ୍?
କିଛି କହିବିନି, କଂଗ୍ରାଚୁଲେସନ୍ କହିବି। ଯାହା ହଉ, ବହୁତ ଭଲ କଥା, ଜଣେ ତା ବିଷୟରେ ବହି ଲେଖିଛି। ସେ ଉତ୍ତରୋତ୍ତର ଉନ୍ନତି କରୁ ସବୁ ଫିଲ୍ଡରେ, ଯେଉଁ ଫିଲ୍ଡରେ ସେ ଚାହୁଁଛି। ସେ ପୁଣି ତ ବ୍ୟାକ୍ କଲାଣି ଫିଲ୍ମକୁ, ସମସ୍ତେ ଏବେ ବି ତା ଫିଲ୍ମକୁ ଦେଖିବାକୁ ବହୁତ ଇଚ୍ଛା କରୁଛନ୍ତି।
ଲାଷ୍ଟ ଆପଣ କର୍ମ ବି ସୁପର ହିଟ୍ ହେଇଥିଲା, ବ୍ଲକବଷ୍ଟର ହେଇଥିଲା।
କର୍ମାର ଗୀତ ବି ତ ବହୁତ ସୁପର ହିଟ୍। ଆଉ ତାକୁ ଆମେ ସବୁବେଳେ ଭଲ ମଣିଷ ହଉ, ମୁଁ ତାକୁ କହିଛି, let him be the Ambani of Odisha.
Madam, ବହି ଯଦି ଆପଣ ସୁଯୋଗ ମିଳେ କେବେ ପଢ଼ିବେ?
ନିଶ୍ଚୟ। ଅନୁଭବ ଗୋଟେ ଅନୁଭବ, ତାକୁ ଅନୁଭବ କରିବା ପାଇଁ ବହୁତ ଅନୁଭୂତି ଦରକାର।